ସମଗ୍ର ବଙ୍ଗଳାକୁ ଯେଉଁ ପ୍ରକାର ହିଂସା ରହୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ ଅଟେ। ଏହି ହିଂସାକାଣ୍ଡ ମାଧ୍ୟମରେ ହିନ୍ଦୁମାନଙ୍କୁ ହତ୍ୟା ଏବଂ
ରାଜୀବ କୁମାର ଶତପଥୀ, ପ୍ରାନ୍ତ ସହ ସମ୍ପାଦକ, ବିଶ୍ବହିନ୍ଦୁ ପରିଷଦ।
ଆଜି କେନ୍ ଆଡୁ ଏଇଟା ଦାବିପତ୍ର ଦେଲେ, କାଣା ଦାବି?
ଏଇଟା ବିଶ୍ବହିନ୍ଦୁ ପରିଷଦର ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ଏବଂ ଯେଉଁଠି ଆମର ସବ୍ କଲେକ୍ଟର ଅଛି, ସେଇ ଜାଗାରେ ଆମର ବିଶ୍ବହିନ୍ଦୁ ପରିଷଦ ତରଫରୁ ବଙ୍ଗାଲରେ ଯେଉଁ ହିଂସା ହେଉଛି, ତାର ବିରୋଧରେ ରାଷ୍ଟ୍ରପତି ଶାସନ କେମିତି ୱେଷ୍ଟବେଙ୍ଗଲରେ ହେବ, ସେଥିପାଇଁ ଆମେ ଦାବିପତ୍ର ଦେଇଥିଲୁ। ଆମର ୱେଷ୍ଟବେଙ୍ଗଲରେ ୱେଷ୍ଟବେଙ୍ଗଲ ସରକାର ଜିହାଦୀମାନଙ୍କୁ ଯେମିତି ସମର୍ଥନ କରୁଛି ଏବଂ ହିନ୍ଦୁମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ହିନ୍ଦୁମାନଙ୍କର ତାଙ୍କର ହତ୍ୟା ହେଉଛି, ସେଥିପାଇଁ ଆମେ ଆଜି ବିଶ୍ବହିନ୍ଦୁ ତରଫରୁ ଆମର କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁ, ଯଥାଶୀଘ୍ର ସେ ଜାଗାରେ ଆମର ରାଷ୍ଟ୍ରପତି ଶାସନ ଚାଲୁ।